Friends, good morning. ଆଜି ଆମର ନୂଆ ଖାଇବୁ, ସେଥିପାଇଁ ମା ଏଠି ଗୋଟେ ନୂଆ ହାଣ୍ଡିକୁ ନେଇକି ଭଲ ଭାବେ ଧୋଉଛନ୍ତି। ଧୋଇକି ତାକୁ ଚୁଲିରେ ବସେଇକି କ୍ଷୀରିର ତିଆରି କରିବେ। ଗାଁରେ ପ୍ରାୟ ଲୋକ ଆଜି ହିଁ ନୂଆ ଖାଉଛନ୍ତି, ସେଥିପାଇଁ ଆମ ଘରେ ବି ଆଜି ନୂଆ ଖାଇବା ବୋଲି କହିଲେ। ମା ଏଇଠି କିଛି ନୂଆ ଧାନକୁ 2 ଦିନ ଆଗରୁ ଭଲ ଭାବେ ଖରାରେ ଶୁଖେଇ ନେଇଥିଲେ। ଏବେ ସେହି ଧାନକୁ ହେମଦସ୍ତାରେ କୁଟି କ୍ଷୀରି ପାଇଁ ଚାଉଳ ପ୍ରସ୍ତୁତ କରୁଛନ୍ତି। ଏଇଠି ଆମର କ୍ଷୀରି ପାଇଁ ଚାଉଳ ପୁରା ରେଡ଼ି ହେଇଯାଇଛି। ଏଇଠି ଚାଉଳକୁ ଭଲ ଭାବେ ଧୋଇ ଚୁଲିରେ ବସିଥିବା ହାଣ୍ଡିରେ ପକାଇ ନେଉଛନ୍ତି। ଚାଉଳ ଭଲ ଭାବେ ସିଝିଗଲା ପରେ ମା ସେଥିରେ ଗୁଡ଼ ପକାଇ ନେଲେ, ତାପରେ କ୍ଷୀର ପକାଇ ନେଲେ। ଏବେ କିଛି ସମୟ ତାକୁ ଚଲେଇ ନେବା। ଦେଖନ୍ତୁ, ଏଇଠି ଆମର କ୍ଷୀରି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଦେଖିବା ବାପା ଏଠି କିପରି ନୂଆଖିଆ ପୂଜା କରିବେ।
ବାପା ଏବେ ଅଗଣାରେ ପୂଜା ସାରିଲା ପରେ ଧାନ ଘରେ ପୂଜା କରିବେ। ଧାନ ଘରେ ଆମର ପୂର୍ବପୁରୁଷଙ୍କୁ ଭୋଗ ଦିଆଯାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିହାତି କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।